ଫୋକସ୍ରେ ରହିପାରନ୍ତି ଯୁବ ମହିଳା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସର୍ବାଧିକ 81 ଜଣ ମନ୍ତ୍ରୀ ରହିପାରିବେ। ହେଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ ମିଶାଇ ଅଛନ୍ତି ମୋଟ 69 ଜଣ ମନ୍ତ୍ରୀ। ବର୍ତ୍ତମାନ କ୍ୟାବିନେଟ୍ରେ ଆହୁରି 12ଟି ପଦବୀ ଖାଲି ଅଛି। ତେବେ 2029 ଲୋକସଭା ନିର୍ବାଚନ ଏବଂ ଆଗାମୀ କେତେକ ରାଜ୍ୟର ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଖାଲି ପଡ଼ିଥିବା 12 ପଦବୀରେ ପୂରଣ ହୋଇପାରେ। ବିଶେଷ କରି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ନୂଆ ଚେହେରାଙ୍କୁ ସୁଯୋଗ ମିଳିପାରେ। ତେବେ କେନ୍ଦ୍ର କ୍ୟାବିନେଟ୍ର ଅଦଳ ବଦଳର ଯେଉଁ ମୁଖ୍ୟ କାରଣ ଏବଂ ସମୀକରଣ ରହୁଛି, ତାହା ହେଉଛି ୱାନ୍ ପର୍ସନ୍ ୱାନ୍ ପୋଷ୍ଟ, ମାନେ ଜଣେ ବ୍ୟକ୍ତି ଏକ ପଦବୀ ନୀତି। ମନ୍ତ୍ରୀ ଥିବା ପୀୟୁଷ ଗୋଏଲ ଏବେ ବିଜେପି କୋଷାଧ୍ୟକ୍ଷ, ମନ୍ତ୍ରୀ ଥିବା ହର୍ଷ ମଲହୋତ୍ରା ଏବେ ଦିଲ୍ଲୀ ବିଜେପି ସଭାପତି, ମନ୍ତ୍ରୀ ଥିବା ପଙ୍କଜ ଚୌଧୁରୀ ଏବେ ୟୁପି ବିଜେପି ସଭାପତି। ନେତାଙ୍କୁ ଏବେ ସଂଗଠନରେ ନୂଆ ଦାୟିତ୍ୱ ମିଳିଥିବାରୁ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନର ସମ୍ଭାବନା ଅଧିକ। ସେପଟେ ନଭେମ୍ବରରେ ସରୁଛି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ରାଷ୍ଟ୍ରମନ୍ତ୍ରୀ ବିଏଲ୍ ବର୍ମାଙ୍କ ରାଜ୍ୟସଭା କାର୍ଯ୍ୟକାଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ, ଯେପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପେପର ଲିକ୍ ବିବାଦ ମଧ୍ୟରେ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ରାଜ୍ୟସଭା କାର୍ଯ୍ୟକାଳ ସରିବାରୁ ରବନୀତ ସିଂ ବିଟ୍ଟୁ ଏବଂ ଜର୍ଜ କୁରିଆନ ମନ୍ତ୍ରୀ ପଦକୁ ସେ ଛାଡ଼ିଥିଲେ। ସେପଟେ ଅମିତ ଶାହା, ଅଶ୍ୱିନୀ ବୈଷ୍ଣବ, ଜେପି ନଡ୍ଡା ଏବଂ ଶିବରାଜ ସିଂ ଚୌହାନଙ୍କ ଭଳି ପ୍ରାୟ 14 ଜଣ ମନ୍ତ୍ରୀ ଏକାଧିକ ମନ୍ତ୍ରଣାଳୟ ମଧ୍ୟ ସମ୍ଭାଳୁଛନ୍ତି। ତେଣୁ ସେମାନଙ୍କର କାର୍ଯ୍ୟଭାର କମେଇବା ପାଇଁ ପଦବୀ ପୁନଃ ବଣ୍ଟନ କରାଯାଇପାରେ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି କ୍ୟାବିନେଟ୍ର ଅଧିକ ଯୁବକ ଏବଂ ମହିଳା ପ୍ରତିନିଧିଙ୍କୁ ସାମିଲ କରାଯିବାର ସମ୍ଭାବନା ଅଛି। ହେଲେ ଓଡ଼ିଶାରୁ କାହାକୁ ମିଳିବ ମନ୍ତ୍ରୀପଦ? କେନ୍ଦ୍ରରେ ଏବେ ଓଡ଼ିଶାରୁ କେବଳ ଜୁଏଲ ଓରାମ ମନ୍ତ୍ରୀ ଅଛନ୍ତି। ସେପଟେ ନୀତିନ ନବୀନଙ୍କ ଟିମ୍ରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ପୁଣି ଥରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ କରାଯାଇଛି ଏବଂ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କୁ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ସଂଯୋଜକ ଦାୟିତ୍ୱ ମିଳିଛି। ହେଲେ କେନ୍ଦ୍ର କ୍ୟାବିନେଟ୍ ଅଦଳବଦଳ ହେଲେ ଓଡ଼ିଶାରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ନାଁ ଚର୍ଚ୍ଚାରେ ଅଛି। ଆଉ ଏକଥା ବି ଚର୍ଚ୍ଚା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ କ୍ୟାବିନେଟ୍କୁ ଫେରିପାରନ୍ତି। ଏମିତି କିଛି ଚର୍ଚ୍ଚା, ଆକଳନ ଏବଂ ଅନୁଶୀଳନ ଚାଲିଛି। ନୀତିନ ନବୀନଙ୍କର ନୂଆ ଟିମ୍ ଘୋଷଣା ହେବା ପରେ ଇଏ ଚର୍ଚ୍ଚା ଆଉ ଟିକେ ଦୃଢ଼ୀଭୂତ ହୋଇଯାଇଛି କି ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ ଖୁବ୍ ଶୀଘ୍ର ନଜରକୁ ଆସିପାରେ। ଏବଂ ଏଥର ପ୍ରାଇମ୍ ଫୋକସ୍ରେ ଯେମିତି ଭାବରେ ବରିଷ୍ଠଙ୍କୁ ପ୍ରାଧାନ୍ୟ ଦିଆଯାଇଥିଲା, ଯେମିତି ଭାବରେ ଅଭିଜ୍ଞଙ୍କୁ ପ୍ରାଧାନ୍ୟ ଦିଆଯାଇଥିଲା, ଏଥର ପ୍ରାଇମ୍ ଫୋକସ୍ରେ ହୁଏତ ଯୁବବର୍ଗ ଏବଂ ମହିଳାଙ୍କୁ ଫୋକସ୍ ଦିଆଯାଇପାରେ। ଜେନ୍ ଜିଙ୍କ ପ୍ରସଙ୍ଗ ସାମ୍ନାରେ ଥିଲା, ଯାହାକୁ ନଜର ରଖି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଯେତେବେଳେ ମନ୍ତ୍ରିମଣ୍ଡଳ ରିସଫଲ ପ୍ରଶ୍ନ ଉଠୁଛି, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ କେନ୍ଦ୍ର କ୍ୟାବିନେଟ୍ରେ ସ୍ଥାନ ମିଳିପାରେ କି, ତାକୁ ନେଇକି ଚର୍ଚ୍ଚା। ଅନ୍ୟପକ୍ଷରେ ଯେଉଁ 12ଟି ପଦବୀ ଖାଲି ରହିଛି, ସେଥିରେ କାହାକୁ ଆଗକୁ ନେବେ କେନ୍ଦ୍ର ସରକାର, କାହାକୁ ସାମ୍ନାକୁ ଆଣିବେ? ହୁଏତ ଆଗାମୀ କିଛି ମାସ ଭିତରେ ଯେଉଁ ସବୁ ରାଜ୍ୟରେ ନିର୍ବାଚନ ଅଛି, ସେ ସବୁ ନିର୍ବାଚନକୁ ନଜର ରଖି ସେ ରାଜ୍ୟରୁ ପ୍ରତିନିଧିତ୍ୱ କରୁଥିବା କିମ୍ବା ସେମିତି ପ୍ରତିନିଧିଙ୍କୁ ସାମ୍ନାକୁ ଆଣିପାରନ୍ତି ନିଜ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କ୍ରମରେ। ଯୁବବର୍ଗଙ୍କ କ୍ଷେତ୍ରରେ ମଧ୍ୟ ସେମିତି କିଛି ପରିବର୍ତ୍ତନ ସମ୍ଭବ ହୋଇପାରେ। ଅନ୍ୟପକ୍ଷରେ ନୂଆ ଚେହେରାକୁ ହୁଏତ ସୁଯୋଗ ମିଳିପାରେ। ଏମିତି କିଛି ସମୀକରଣ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ନୂଆ ଚେହେରାଙ୍କୁ କିଛି ସୁଯୋଗ ଏଥର ଦିଆଯାଇପାରେ। କ୍ୟାବିନେଟ୍ ଅଦଳ ବଦଳର ମୁଖ୍ୟ କାରଣ ଏବଂ ସମୀକରଣ ହେଉଛି ୱାନ୍ ପର୍ସନ୍ ୱାନ୍ ପୋଷ୍ଟ, ମାନେ ଜଣେ ବ୍ୟକ୍ତି ଏବଂ ଗୋଟିଏ ପଦବୀ। ମନ୍ତ୍ରୀ ଥିବା ପୀୟୁଷ ଗୋଏଲ ଏବେ ବିଜେପି କୋଷାଧ୍ୟକ୍ଷ ହୋଇଛନ୍ତି। ଅନ୍ୟପକ୍ଷରେ ହର୍ଷ ମଲହୋତ୍ରା, ଯିଏକି ପୂର୍ବରୁ ମନ୍ତ୍ରୀ ଥିଲେ, ଏବେ ଦିଲ୍ଲୀ ବିଜେପି ସଭାପତି ହୋଇଛନ୍ତି। ପଙ୍କଜ ଚୌଧୁରୀ, ସେ ମଧ୍ୟ ମନ୍ତ୍ରୀ ଛାଡ଼ି ଏବେ ୟୁପି ବିଜେପି ସଭାପତି ଅଛନ୍ତି। ତ ସଂଗଠନକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ସଂଗଠନରେ ଯେଉଁ ତୁଙ୍ଗ ନେତୃତ୍ୱଙ୍କୁ ଦାୟିତ୍ୱ ମିଳିଛି, ତା ପରବର୍ତ୍ତୀ ସମୟରେ ସେମିତି କିଛି ସମ୍ଭାବନା ସାମ୍ନାକୁ ଆସିଛି କି ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ଖୁବ୍ ଶୀଘ୍ର ହୋଇପାରେ। ଏବଂ ଏ ଅଦଳ ବଦଳ ଗୋଟେ ବଡ଼ ଧରଣର ଆଭାସ ଦେଉଛି ଆଗାମୀ ସମୟର ନିର୍ବାଚନ, ବିଭିନ୍ନ ରାଜ୍ୟର ନିର୍ବାଚନ ଏବଂ ସନ୍ତୁଷ୍ଟିକରଣ। ଅସନ୍ତୁଷ୍ଟ ବର୍ଗ ବି କିଛି ଜଣ ଅଛନ୍ତି, ଯେଉଁମାନଙ୍କୁ ହୁଏତ ଏହା ଭିତରେ ସନ୍ତୁଷ୍ଟିକରଣ କରାଯାଇପାରେ କିମ୍ବା ସେମାନଙ୍କୁ ଉପଯୁକ୍ତ ପଦବୀରେ ଅବସ୍ଥାପିତ କରି କେନ୍ଦ୍ର ଗୋଟେ ମେସେଜ ଦେଇପାରେ କି ସମସ୍ତଙ୍କୁ ସାଥିରେ ଧରିକି ଆଗକୁ ବଢ଼ିବା ପାଇଁ ଯୋଜନା କରାଯାଉଛି। ମୋଦି ଗଭର୍ଣ୍ଣମେଣ୍ଟ ଏମିତି କିଛି ଯୋଜନା ହୁଏତ ଆଗାମୀ ସମୟରେ କରିଥାଇପାରନ୍ତି। ନଭେମ୍ବରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କର କାର୍ଯ୍ୟକାଳ ସରୁଛି। ରାଷ୍ଟ୍ରମନ୍ତ୍ରୀ ବିଏଲ୍ ବର୍ମାଙ୍କର କାର୍ଯ୍ୟକାଳ ମଧ୍ୟ ସରୁଛି। ଅନ୍ୟପକ୍ଷରେ ଧର୍ମେନ୍ଦ୍ର ପ୍ରଧାନ ପେପର ଲିକ୍ ବିବାଦ ମଧ୍ୟରେ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ରାଜ୍ୟସଭା କାର୍ଯ୍ୟକାଳ ସରିବାରୁ ରବନୀତ ସିଂ ବିଟ୍ଟୁ ଏବଂ ଜର୍ଜ କୁରିଆନ ମନ୍ତ୍ରୀ ପଦ ଛାଡ଼ିଥିଲେ। ଅନ୍ୟପକ୍ଷରେ ଆଉ କିଛି ଜଣ ଏମିତି ଅଛନ୍ତି ବରିଷ୍ଠ, ଯେଉଁମାନେ ଏକାଧିକ ମନ୍ତ୍ରଣାଳୟ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି। ସେମାନଙ୍କ ଉପରେ ଯେଉଁପରି ଭାବରେ ପ୍ରେସର ରହିଛି, ଯେଉଁ କାର୍ଯ୍ୟଚାପ ରହିଛି, ତାକୁ କମ୍ କରିବା ନେଇ ଯୋଜନା ମଧ୍ୟ କରାଯାଉଛି। ସେମାନଙ୍କର କାର୍ଯ୍ୟଭାର ହ୍ରାସ କରିବା ପାଇଁ ପଦବୀ ପୁନଃ ବଣ୍ଟନ କରାଯାଇପାରେ।
ତେବେ ଯେଉଁମାନେ ବର୍ତ୍ତମାନ ବରିଷ୍ଠ ହିସାବରେ ଅଛନ୍ତି, ସେମାନଙ୍କ ସହିତ କନିଷ୍ଠମାନେ ରହିବେ, ମାନେ ସେମାନଙ୍କ ସହିତ ଯୁବବର୍ଗର କିଛି ନେତୃତ୍ୱ ରହିବେ। ମହିଳାଙ୍କ ବିକାଶକୁ ପ୍ରାଧାନ୍ୟ ଦେଉଛି ମୋଦି ସରକାର ଏବଂ ସେହି କ୍ରମରେ ମହିଳାଙ୍କୁ ମଧ୍ୟ ଆଗକୁ ନେବା ନେଇକି ପ୍ରୟାସ କରାଯାଇପାରେ। ଅନ୍ୟପକ୍ଷରେ ଓଡ଼ିଶା କଥା ଯେତେବେଳେ କୁହାଯାଉଛି, କିଛି ଜଣଙ୍କ ନାଁ ବି ଚର୍ଚ୍ଚା ଭିତରେ। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା, କେମିତି କ'ଣ ବର୍ତ୍ତମାନର ସମୀକରଣ ରହୁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ସାର୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେତେବେଳେ ଆମେ ମିନିଷ୍ଟ୍ରି ରିସଫଲ କଥା ସାମ୍ନାକୁ ଆସୁଛି, ସେତେବେଳେ ବରିଷ୍ଠ ମୁହଁ ସହିତ କିଛି ଯୁବବର୍ଗଙ୍କ ମୁହଁ, କିଛି ମହିଳାଙ୍କ ମୁହଁ ବି ନଜରକୁ ଆସିଯାଉଛି। ଆପଣଙ୍କର କ'ଣ ଅନୁମାନ ରହୁଛି, ନୀତିନ ନବୀନଙ୍କର ଏ ଟିମ୍ ପରେ ଏ ରିସଫଲିଂ ନେଇକି କ'ଣ ଅନୁମାନ, କ'ଣ ଆକଳନ ରହୁଛି?
ନାଇଁ, ନୀତିନ ନବୀନ ତ ଯୋଉ ନୂଆ ଟିମ୍ କରିଛନ୍ତି, ତାର ମେନ୍ ଅବଜେକ୍ଟିଭ ହେଉଛି ଦଳ ଭିତରେ ପୁଣି ଗୋଟେ ମାନେ ୟଙ୍ଗର ଫ୍ରେଶ ବ୍ଲଡକୁ ସବୁଆଡେ ନୂଆ ଶକ୍ତିକି ସବୁଠିକି ଆଣିବା ଏବଂ ନୂଆ ଲୋକମାନଙ୍କୁ କିଛି ଦାୟିତ୍ୱ ମଧ୍ୟ ଦବା। ଦେଇଛନ୍ତି ମଧ୍ୟ। ନୂଆ ବୋଲି କହିପାରିବେନି, ସେମାନେ ପୁରୁଣା ଲୋକ, ଅଭିଜ୍ଞତା ଅଛି, କିନ୍ତୁ ଏଇଭଳି ଦାୟିତ୍ୱରେ ସେମାନେ ପ୍ରଥମ ଥର ପାଇଁ ଆସିଛନ୍ତି। ଆଉ କିଛି ପୁରୁଣା ଲୋକ ବି ଅଛନ୍ତି ଏବଂ ସବୁ ଶାଖାର ପରିବର୍ତ୍ତନ କରାହେଇଛି ଏବଂ ସବୁଠୁ ବଡ ପରିବର୍ତ୍ତନ କରାହେଇଛି ସୋସିଆଲ ମିଡିଆ ସେଗମେଣ୍ଟରେ ଯୁବ।